ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରଭାତ ଅବକାଶ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଉତ୍ତର କୁହ। କ ପ୍ରଶ୍ନ ଦେଇଛି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ତେବେ ଏହାର ଉତ୍ତର ହେଉଛି, ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀ ରାବିଲେ। ତାପରେ ଦେଖ ଖ ପ୍ରଶ୍ନ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ତେବେ ଏହାର ଉତ୍ତର ହେଉଛି, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡସାର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ତାପରେ ଦେଖ ଗ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ତେବେ ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ପଥଶ୍ରମ ହେତୁ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି, ତେଣୁ ଅଳସରେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। ଏବେ ଦେଖ ଘ ପ୍ରଶ୍ନ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ତେବେ ଏହାର ଉତ୍ତର ହେଉଛି, ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ଏବେ ଦେଖ 2 ନମ୍ବର ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ତେବେ ଏହାର ଉତ୍ତର ହେଉଛି, ଦେଖ, ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ତାପରେ ଦେଖ ଖ ପ୍ରଶ୍ନ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ତାହେଲେ ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ଗୋଟିକା, ଅଧାମ, ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ତାପରେ ଦେଖ ଗ ପ୍ରଶ୍ନ, ଶ୍ରୀକୃଷ୍ଣ କାହିଁକି ଏତେ ବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ତେବେ ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ସେହି ବାଟ ଚଲା ପରିଶ୍ରମ ଯୋଗୁଁ ତାଙ୍କ ଦେହ ଦୁର୍ବଳ ଲାଗୁଛି। ଆଳସ୍ୟର ହେତୁ ଶ୍ରୀକୃଷ୍ଣ ଏତେ ବେଳ ଯାଏ ଶୋଇଛନ୍ତି ବୋଲି ମା ଯଶୋଦା ମନରେ ଭାବୁଛନ୍ତି। ଏବେ ଦେଖ ଘ ପ୍ରଶ୍ନ, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଉଙ୍କି ଉଠିଛି? ତାହେଲେ ଏହାର ଉତ୍ତର ଲେଖିବା। ଦେଖ, ଶ୍ରୀକୃଷ୍ଣଙ୍କର ନିଦରୁ ଉଠିବା ବିଳମ୍ବ ହେବାରୁ ମାତା ଯଶୋଦା ତାକୁ ଖୁବ୍ ଶ୍ରଦ୍ଧାରେ ଉଠାଇଛନ୍ତି। ଉଠିଲା ମାତ୍ରେ ସୁବାସିତ ଜଳରେ ମୁହଁ ଧୁଆଇ ତାଙ୍କୁ କଦଳୀ, ପେଡ଼ା, ରାବିଡ଼ି, ଖଣ୍ଡ ଓ ସର ପ୍ରଭୃତି ଖୁଆଇବାର ଲୋଭ ଦେଖାଉଛନ୍ତି। କାଲି ବାଛୁରୀ ଚରାଇବାକୁ ଯିବାରୁ ପଥଶ୍ରମ ପାଇ ଶୋଇପଡ଼ିଛନ୍ତି ବୋଲି ମା ମନେ ମନେ ଭାଳି ହେଉଛନ୍ତି। ବଣକୁ ଯିବାବେଳେ ଦଧି ଅନ୍ନ ସଙ୍ଗରେ ନେବା ପାଇଁ ମଧ୍ୟ କହୁଛନ୍ତି। ଏହିପରି ଭାବରେ ଯଶୋଦାଙ୍କର ଅନାବିଳ ମାର ସ୍ନେହର ଚିତ୍ର ଫୁଟି ଉଠିଛି। ଏବେ ଦେଖ ଓ ପ୍ରଶ୍ନ, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି? ତେବେ ଏହାର ଉତ୍ତର ହେଉଛି, ଗୋପାଳ ବାଳକମାନେ ଉଠ ଅଚ୍ୟୁତ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। ଏବେ ଦେଖ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ପ୍ରଶ୍ନ ଦେଇଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତାହେଲେ ଏଇ ଯେଉଁ ପଦଟି ଦେଇଛି ଏହାର ଆମେ ସରଳାର୍ଥ ଲେଖିବା। ତାହେଲେ ଏହାର ଉତ୍ତର କ'ଣ ଲେଖିବା? ଦେଖ ପିଲାମାନେ, ଦେଖ ଏଭଳିଆ ଡଟ୍ ଡଟ୍ କରି ଲେଖିଦେବା ପ୍ରଥମେ। ତାପରେ ଦେଖ, ଉକ୍ତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ଆନିତ। ଶ୍ରୀକୃଷ୍ଣ ନିଦ୍ରାରୁ ଉଠିଲା ପରେ ମାତା ଯଶୋଦା ତାଙ୍କୁ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ତାହା ଏଠାରେ ବର୍ଣ୍ଣିତ ହୋଇଛି।
ରାତି ପାହିଲାଣି, ସୂର୍ଯ୍ୟ ଉଦୟ ହେଲେଣି, ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନଥିବାରୁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାମାନେ ବାରମ୍ବାର ରାବ ଦେଲେଣି। ତୁମେ ଶୀଘ୍ର ଉଠ। ଉଠିଲେ ଝରିରେ ରଖିଥିବା ସୁବାସିତ ଜଳରେ ତୁମର ମୁହଁ ଧୋଇଦେବି। ତାପରେ ତୁମକୁ କଦଳୀ ଲହୁଣୀ ମିଶ୍ରିତ ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ଖାଇବାକୁ ଦେବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ପ୍ରିୟ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସେହି ସବୁ ଖାଦ୍ୟର ଲୋଭ ଦେଖାଇଛନ୍ତି। ବାସ୍ତବରେ ମାତା ଯଶୋଦା ଏଠାରେ ଯେଉଁ ଅନାବିଳ ମାତୃସ୍ନେହର ପରିଚୟ ଦେଇଛନ୍ତି, ତାହା ଅନ୍ୟତ୍ର ବିରଳ। ତାପରେ ଦେଖ ଖ ପ୍ରଶ୍ନ, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ତାହେଲେ ଏଇ ଯେଉଁ ପଦଟି ଦେଇଛି, ଏହାର ଆମେ ସରଳାର୍ଥ ଲେଖିବା। ତେବେ ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦା ମନେ ମନେ ଯେଉଁ କଥା ଭାଳି ହେଉଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଦିନେ ଶ୍ରୀକୃଷ୍ଣଙ୍କର ଉଠିବା ବିଳମ୍ବ ହୋଇଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ପ୍ରୟାସ କରିଛନ୍ତି। ସେ କହିଛନ୍ତି ଯେ କାଉ, କୋଇଲି, ଶୁଆ, କୁକୁଡ଼ା ଆଦି ପକ୍ଷୀଙ୍କ କଳରାବରେ ଚାରିଆଡ଼େ ମୁଖରିତ ହେଲାଣି, ସୂର୍ଯ୍ୟ ଉଦୟ ହୋଇଗଲେଣି, ତଥାପି ଶ୍ରୀକୃଷ୍ଣଙ୍କ ଶଯ୍ୟା ତ୍ୟାଗ କରୁନାହିଁ। ତେଣୁ ମା ଯଶୋଦା ତାଙ୍କୁ କଦଳୀ ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି, ଖଣ୍ଡ ଓ ସର ପ୍ରଭୃତି ଲୋଭନୀୟ ଖାଦ୍ୟ ଖୁଆଇବା ପାଇଁ ଲୋଭ ଦେଖାଉଛନ୍ତି। ଉଠିବା ବିଳମ୍ବ ହେଲେ ଗାଈମାନଙ୍କୁ ଗୋଠକୁ ନେଇ ଯିବାରେ ଡେରି ହେବ ମଧ୍ୟ। ତେଣୁ ସେ ମନେ ମନେ ଭାବୁଛନ୍ତି ଯେ କାଲି ବାଛୁରୀ ଚରାଇବା ପାଇଁ ଶ୍ରୀକୃଷ୍ଣ ବଣକୁ ଯାଇଥିଲେ, ପଥଶ୍ରମ ହେତୁ ଦୁର୍ବଳ ହୋଇପଡ଼ିଛି, ଶରୀରର ଦୁର୍ବଳତା ଯୋଗୁଁ ଅଳସୁଆ ହୋଇପଡ଼ିଛି। ସେଥିନିମନ୍ତେ ବୋଧହୁଏ ଶ୍ରୀକୃଷ୍ଣ ଉଠିବା ବିଳମ୍ବ ହେଉଛି। ବାସ୍ତବରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହର ପଟାନ୍ତର ନାହିଁ। ଏବେ ଦେଖ 4 ନମ୍ବର ପ୍ରଶ୍ନ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେହି ପଦଟି ଲେଖ। ତେବେ ପଦଟି ହେଉଛି, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ତାପରେ ଦେଖ 5 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ତେବେ ଦେଖ, ଏଠି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କହି ଡାକିଛନ୍ତି ନା ବଂଶୀଧର, ବନମାଳୀ, ରାମ, ବାସୁଦେବ ଏଇଭଳିଆ କହିକି ଡାକିଛନ୍ତି। ଏବଂ ଗୋପସୁତ ମାନେ କ'ଣ ନା ଅଚ୍ୟୁତ କହିକି ଡାକିଛନ୍ତି ଏବଂ କବି ବନମାଳୀ ଚକ୍ରଧର ବୋଲି ସମ୍ବୋଧନ କରିଛନ୍ତି। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ବଂଶୀ ଧରନ୍ତି ଯେ ସେ ବଂଶୀଧର, ଏହିଭଳି ଆଉ କେତୋଟି ଶବ୍ଦ ଲେଖ। ତେବେ ଦେଖ, ଧନୁ ଧରନ୍ତି ଯେ ଧନୁର୍ଧର, ଚକ୍ର ଧରନ୍ତି ଯେ ଚକ୍ରଧର, ଭୂ ଧରନ୍ତି ଯେ ଭୂଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ମହିକୁ ଧରନ୍ତି ଯେ ମହୀଧର। ତାପରେ ଦେଖ 7 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ଦେଇଛି ବାସୁଦେବ ଉଛୁର ଗୋ ଗୋଷ୍ଠେ ହେବ ରାମ ଉଠ। ତାହେଲେ ୟାକୁ ସଜେଇ ଦେବା। ତେବେ ଦେଖ, ଏଇ ପଦଟିକୁ ସଜାଡ଼ି ଦେଲେ ହେବ ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛୁର ହେବ। ତାପରେ ଦେଖ ଖ ପ୍ରଶ୍ନ। ତାହେଲେ ଖରେ ଦେଇଛି ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ତାହେଲେ ଏହାକୁ ସଜେଇ ଦେବା ଏବେ। ତେବେ ପଦଟିକୁ ସଜେଇ ଦେଲେ ହେବ ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ତାହେଲେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।